ପରିଚୟ ରଖନ୍ତୁ।
ମୁଁ ଅନିରୁଦ୍ଧ ସ୍ୱାଇଁ, ଦୋକନ୍ଦା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଉ ଆଜିର ପବିତ୍ର ଦିବସ କିଭଳି ଭାବେ ଶାନ୍ତି ଶୃଙ୍ଖଳତା ପାଳନ କଲେ ଆଉ କ'ଣ କହିବେ?
ଦୋକନ୍ଦା ଗ୍ରାମ ପଞ୍ଚାୟତ ଗୋଟେ ଐତିହ୍ୟ ଗ୍ରାମ, ଆଉ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ଅଛନ୍ତି ଈଶ୍ୱର ହରିଚନ୍ଦନ ମହୋଦୟ। ତାଙ୍କ ସହିତ ଆମେ ଯେତିକି ଦିନ ଏଠି ଚାକିରି କଲାଣୁ 2022ରୁ, ପ୍ରତିବର୍ଷ ପରି ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ସହିତ ଅଗଷ୍ଟ 15 ପାଳନ କରାଯାଇଛି।
ଆଜ୍ଞା, ହଉ, ଆପଣ ପରିଚୟ ରଖନ୍ତୁ ଆଉ ଆଜିର ଦିବସରେ କିଭଳି ପାଳନ କଲେ ଆଉ କେତେ ଉତ୍ସାହିତ ଅଛନ୍ତି?
ମୁଁ ଈଶ୍ୱର ହରିଚନ୍ଦନ, ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ମୋର ପାଖରେ ଅଛନ୍ତି ୱାର୍ଡ଼ ସଭ୍ୟ, ସଭ୍ୟା ଓ ସମିତି ସଭ୍ୟ। ଆଜି ଦିନଟିକି ଆମେ ବହୁତ ଶୃଙ୍ଖଳା ସହିତ ପାଳନ କରୁଅଛୁ। ତା ସହିତ ଆମେ ଦେଖୁଛୁ, ଆମର ପୂର୍ବପୁରୁଷମାନେ ଯାହା କିଛି କାମ କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରିବୁନି ସତ ତାଙ୍କ ଭଳିଆ, କିନ୍ତୁ ସେ ତାଙ୍କର କାର୍ଯ୍ୟକଳାପକୁ ଆମେ କିଛି ଆଜି ମନେ ପକେଇକି ଆଜି ଆମ ଦେଶକୁ ଆମେ କେମିତି ଆମେ ଆଜି କରିବା, ସେଥିପାଇଁ ଆମେ ଆଜି ପତାକା ଉତ୍ତୋଳନ କରୁଛୁ।
ଧନ୍ୟବାଦ। ହଉ, ସାର୍।
ସାମନ୍ତରାୟ, ସାମାଜିକ କର୍ମୀ। ଦେଶ ଆଜି 179 ବର୍ଷ ବୟସର ସ୍ୱାଧୀନତା ଦିବସ ପାଳନ କରୁଛି। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନେ ଆଜି ଅମର ହୋଇ ରହିଯାଇଛନ୍ତି। ସେମାନଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଆଜିର ଦିନଟି ଦେଶବାସୀ ପୁରା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।
ଧନ୍ୟବାଦ।
ରାଜେଶ ହରିଚନ୍ଦନ, ପ୍ରଣାମ। ଆଜି 79ତମ ସ୍ୱାଧୀନତା ଦିବସ ଆମେ ଦୋକନ୍ଦା ଗ୍ରାମ ପଞ୍ଚାୟତଠାରେ ଆମେ ଆୟୋଜନ କରିଥିଲେ ଆମର ସଭାପତି ଏବଂ ସରପଞ୍ଚ ଈଶ୍ୱର ହରିଚନ୍ଦନ ମହୋଦୟ। ତେଣୁ ଆମେ ଆଜି ସମସ୍ତ ୱାର୍ଡ଼ ସଭ୍ୟ, CRP, MBK, ମହିଳାମାନେ ସମସ୍ତେ ଉପସ୍ଥିତ ରହି ଆମେ ଆଜି 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଛୁ। ଆମର ଯେଉଁ ପୂର୍ବଜ ଥିଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇ, ସେମାନେ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ପତାକା ଉତ୍ତୋଳନ କରି ତାଙ୍କୁ ମନେ ପକାଇ ଆଜି ଆମେ ଏହି ଦିବସକୁ ଶୃଙ୍ଖଳା ଏବଂ ଶାନ୍ତି ସହିତ ପାଳନ କରୁଛୁ।
ସୌମ୍ୟରଞ୍ଜନ ସ୍ୱାଇଁ, ବିଡ଼ିଓ କଣାସ।
ଆଜି 79ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି, କ'ଣ କହିବେ ତା ଉପରେ ଆଉ ଆଜି କୁନି କୁନି ପିଲାମାନଙ୍କ ପାଇଁ କ'ଣ
ଆଜି 79ତମ ଦିବସ, ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି। ଆଜି ଏଇ କୁନି କୁନି ଛୋଟ ଛୁଆଙ୍କୁ ଦେଖି ଆମକୁ ଆମ ସ୍କୁଲ କଥା ମନେ ପଡ଼ିଯାଉଛି। ଆମେ ସ୍କୁଲ ଟାଇମ୍ରେ ଏତେ ଫ୍ଲୁଏଣ୍ଟଲି ଆମେ ମଧ୍ୟ କହିପାରୁନଥିଲୁ ସ୍ଲୋଗାନ, ଯେଉଁଠି ଆଜିର ପିଲାମାନେ କହିପାରୁଛନ୍ତି। ତ ସେମାନେ ବଡ଼ ହେଇକି ଭଲ ମଣିଷ ହୁଅନ୍ତୁ, ସେତିକି ଆଶା କରିବି। ଆଉ ଆଜିର ସ୍ୱାଧୀନତା ଦିବସରେ ଏତିକି ଆମେ ଆଶା କରିବୁ ଯେ ଆମେ କେମିତି ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କ ପ୍ରଗତିରେ ହିଁ ଆମ ଦେଶର ପ୍ରଗତି ଅଛି। ସେଇ ଚିନ୍ତାଧାରା ନେଇ କେମିତି ଆମେ ଆଗକୁ ବଢ଼ିବା ଆଉ ସମାଜକୁ ଆଗକୁ ନେବା, ସେତିକି କହିବି। ମୁଁ ଆଶା କରିବି ଆମର ସମସ୍ତ ପିଲାମାନେ ସେଇ ଚିନ୍ତାଧାରା ନେଇକି ମଧ୍ୟ ଆଗକୁ ବଢ଼ିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଆଜି ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ଏଠି ସମସ୍ତ ଦେଶବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ବଧେଇ ଜଣାଉଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତେ। ଯେଉଁ ଜାଗାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନଙ୍କର ଆବିର୍ଭାବ ହୁଏ। ସେଇ ଦୃଷ୍ଟିରୁ ଯଦି ଆମ ଦେଶ ମହାନ, ଆମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ। ସେଇ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ଯେଉଁ ଜାଗାରେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଯେ ରାତ୍ରିରେ ଯଦି ନାରୀ ଜଣେ ବିଚରଣ କରିବା, ଆମେ ଜାଣିବା ଆମ ଦେଶ ସ୍ୱାଧୀନ ହେଇଛି। ଆଜି ଆମେ ଦିନରେ ଭୟ କରୁଛୁ ଗୋଟେ ମହିଳାଟେ ବାହାରି ଯିବା ପାଇଁ। ଆଜି ଆମ ଦେଶର ଅବସ୍ଥା ସେ ହେଇଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେ "ଏକ ପେଡ଼ ମା କେ ନାମ ହେ" ଏବଂ କୁହାହେଉଛି ନାରୀମାନଙ୍କର ସୁରକ୍ଷା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ତାଙ୍କର ଆହ୍ୱାନ ଅଛି, ଆଜି ମୋର ମଧ୍ୟ ସମସ୍ତଙ୍କୁ ନିବେଦନ, ସେଇ ମହିଳାମାନେ ଆଜି ସୁରକ୍ଷିତ ରୁହନ୍ତୁ। ଆମ ଦେଶର ଯଦି ଦେଶ ଯିବ, ଯଦି ମା ହେବେ ପାଠ ଦେଶ ଯିବ ଆଗ, ଯେମିତି ଧାରାରେ ମହିଳାମାନଙ୍କର ଯଦି ଉନ୍ନତି ହେବ, ବିକଶିତ ହେବ, ତାହେଲେ ଆମ ଦେଶ ବିକଶିତ ହେବ। ଏବଂ ପୁନର୍ବାର ଆଜି ଏକ ମହାନ ତିଥି ଅଛି, ଯେଉଁ ଦେଶରେ ସଚରାଚର ବିଶ୍ୱକୁ ଯିଏ ଆରମ୍ଭ କରିଛନ୍ତି, ସିଏ ହେଉଛନ୍ତି ଆମର ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ, ଆଜି ଆମ ଦେଶର ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ।
କେଉଁଠି ଯଦି ଦେଖିବାକୁ ଯିବା, ଆମେ ଅନୁଭବ କରୁଛେ ଯେ ଆମେ ସ୍ୱାଧୀନତା ପାଇକିରି ମଧ୍ୟ ଆଜି ପରାଜୟ, ସ୍ୱାଧୀନତା ପାଇନେ ଭଳି ଲାଗୁଛି।
ସେଥିପାଇଁ ଆମେ ସମସ୍ତେ ଦାୟୀ। ଆମେ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ପ୍ରତି ଯଦି ସଚେତନ ହେବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଦେଶ ଗୋଟେ ବିକଶିତ ରାଷ୍ଟ୍ର ହେଇଯିବ ଓ ଆମେ ସ୍ୱାଧୀନତା ନିଶ୍ଚୟ ହାସଲ କରିବା। ସ୍ୱାଧୀନ ଭାରତର ସନ୍ତାନ ହିସାବରେ ଆମେ ଗର୍ବ କରିବା ଏବଂ ଆମେ ଆମର କର୍ତ୍ତବ୍ୟ ଯଦି ସମସ୍ତେ ଯେକୌଣସି ଜାଗାରେ ଯିଏ ଥାଉ, ଯଦି କର୍ତ୍ତବ୍ୟ ଠିକ୍ରେ ସମ୍ପାଦନ କରୁଥିବା, ତାହେଲେ ଆମ ଦେଶ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ଗର୍ବ ଅନୁଭବ କରିବା।